ସବୁଜ ସୁନ୍ଦର ପୃଥିବୀର ଅନେକ ରଙ୍ଗ। ଘନ ସବୁଜିମା ଏହାକୁ କେଉଁଠି ହରିତ ରଙ୍ଗ ଦେଇଛି ତ ପୁଣି ବିଶାଳ ମହାସାଗର ଏହାକୁ ଦେଇଛି ନୀଳ ରଙ୍ଗ। ପୁଣି କେଉଁଠି ବିଶାଳ ସମତଳ ଭୂମି ମରୁଭୂମି ଦେଇଛି ମାଟିଆ ରଙ୍ଗ, ତା ସାଙ୍ଗକୁ ପାହାଡ଼ର ଧୂସର ରଙ୍ଗ। ପୃଥିବୀର ବିବିଧତା ଏହାକୁ ଏକ ରଙ୍ଗୀନ ଗ୍ରହର ରୂପ ଦେଇଛି। ଆଉ ସପ୍ତରଙ୍ଗର ସମାହାର ଭିତରେ ପ୍ରକୃତି କୋଳରେ ନୀତି ବଢୁଛି ଜୀବନ, ଯାହାକି ଅନ୍ୟ କୌଣସି ଗ୍ରହରେ ଦେଖିବାକୁ ମିଳେ ନାହିଁ। କେବେ ଚିନ୍ତା କରିଛନ୍ତି ଜୀବନର ଅନୁପସ୍ଥିତିରେ ଆମ ସୌରମଣ୍ଡଳର ଅନ୍ୟ ଗ୍ରହଗୁଡ଼ିକର ରଙ୍ଗ କିଭଳି ହୋଇଥିବ? ଅନେକ ସମୟରେ ଆପଣ ଲୋହିତ ଗ୍ରହ ଆଉ ରୂପା ଥାଳିଆ ଭଳି ଚନ୍ଦ୍ର କୁହାଯାଉଥିବା ଶୁଣିଥିବେ, କିନ୍ତୁ କାହିଁକି ଏଭଳି କୁହାଯାଏ? ବାସ୍ତବରେ ଗ୍ରହଗୁଡ଼ିକର ଗଠନ ଏହାକୁ ରଙ୍ଗ ପ୍ରଦାନ କରେ। ଲୋହିତ ଗ୍ରହ ବା ଆମ ପଡ଼ୋଶୀ ଗ୍ରହ ମଙ୍ଗଳ ପୃଷ୍ଠ ଲାଲ ମାଟିରେ ପରିପୂର୍ଣ୍ଣ, ଏଣୁ ଏହି ଗ୍ରହର ରଙ୍ଗ ଲାଲ। ପୃଥିବୀର ପ୍ରାକୃତିକ ଉପଗ୍ରହ ଚନ୍ଦ୍ର ଉପରେ ସୂର୍ଯ୍ୟକିରଣ ପଡୁଥିବାରୁ ଏହା ରାତିର ଅନ୍ଧକାରରେ ଅଧିକ ଉଜ୍ଜ୍ୱଳ ଦେଖାଯାଏ, ତେଣୁ ଏହା ରୂପା ଭଳି ଦେଖାଯାଏ। ଠିକ୍ ସେମିତି ସୌରମଣ୍ଡଳର ଶେଷ ଗ୍ରହ ନେପଚୁନର ରଙ୍ଗ ଗାଢ଼ ନୀଳ ଏବଂ ୟୁରାନସର ରଙ୍ଗ ସବୁଜ ବୋଲି କୁହାଯାଉଥିଲା। 1980 ଦଶକରେ କରାଯାଇଥିବା ସ୍ପେସ୍ ମିଶନ ଦ୍ୱାରା ଉଭୟ ଗ୍ରହର ଚିତ୍ର ପ୍ରକାଶ ପାଇବା ପରେ ଏହି ତଥ୍ୟ ସମ୍ମୁଖକୁ ଆସିଥିଲା। ମାତ୍ର ଏହା ଠିକ୍ ନୁହେଁ। ବାସ୍ତବରେ ଉଭୟ ଗ୍ରହର ରଙ୍ଗ ସବୁଜ ନୀଳର ମିଶ୍ରିତ ହାଲକା ରଙ୍ଗ ଅଟେ। ଏହି ଦୁଇଟି ଗ୍ରହକୁ ହୀରା ବର୍ଷା ହେଉଥିବା ଗ୍ରହ ମଧ୍ୟ କୁହାଯାଏ। ବ୍ରିଟିଶ ଜ୍ୟୋତିର୍ବିଦମାନଙ୍କ ନେତୃତ୍ୱରେ ଏକ ନୂତନ ଅନୁସନ୍ଧାନରୁ ଏହି ରହସ୍ୟ ଖୋଲିଛି। କିନ୍ତୁ ନେପଚୁନ ଏବଂ ୟୁରାନସର ରଙ୍ଗ ସବୁଜ ନୀଳର ମିଶ୍ରିତ କାହିଁକି, ତାହା ଏକ ବଡ଼ ପ୍ରଶ୍ନ। ଆଉ ଏ ପ୍ରଶ୍ନ ମହାକାଶରେ ଜୀବନ ସନ୍ଧାନର ଗବେଷଣାକୁ ଏକ ନୂଆ ଦିଗ ପ୍ରଦାନ କରିବ। ବୈଜ୍ଞାନିକଙ୍କ ଅନୁସାରେ ଏହି ଦୁଇଟି ଗ୍ରହ ବିଶାଳ ବରଫରେ ନିର୍ମିତ। ଗ୍ରହର ବାୟୁମଣ୍ଡଳର ସବିଶେଷ ତଥ୍ୟ ଦେଖାଇବା ପାଇଁ ନେପଚୁନର ପୂର୍ବ ଫଟୋକୁ ସାମାନ୍ୟ ଗାଢ଼ ରଙ୍ଗ ଦିଆଯାଇଥିଲା, ଯାହାଦ୍ୱାରା କି ଫଟୋର ମୂଳ ରଙ୍ଗ ବଦଳି ଯାଇଥିଲା। ଏଡିନବର୍ଗ ୟୁନିଭର୍ସିଟିର ପ୍ରଫେସର କ୍ୟାଥରିନ୍ ହେମାନ୍ସ ବିବିସି ରେଡିଓକୁ କହିଛନ୍ତି ଯେ ଇନଷ୍ଟାଗ୍ରାମରେ ଏକ ଫଟୋ ଅପଲୋଡ କରିବା ସମୟରେ ଫଟୋରେ ସାମାନ୍ୟ ପରିବର୍ତ୍ତନ କରାଯାଇ, ଯାହାକି ଏକ ସ୍ୱାଭାବିକ ପ୍ରକ୍ରିୟା। ସେ ଆହୁରି ମଧ୍ୟ କହିଛନ୍ତି, ନେପଚୁନର ବାୟୁମଣ୍ଡଳରେ ଥିବା ବୈଶିଷ୍ଟ୍ୟଗୁଡ଼ିକ ଦେଖାଇବା ପାଇଁ ନୀଳ ରଙ୍ଗକୁ ଗାଢ଼ କରାଯାଇଥିଲା, ଯାହାଦ୍ୱାରା ଲୋକେ ତାହାକୁ ଦେଖିପାରିବେ। ଏହି କାରଣରୁ ପୂର୍ବ ଫଟୋ ଅଧିକ ନୀଳ ଦେଖାଯାଉଥିଲା, କିନ୍ତୁ ନେପଚୁନର ରଙ୍ଗ ବାସ୍ତବରେ ୟୁରାନସ ସହିତ ସମାନ ବୋଲି କ୍ୟାଥରିନ୍ ହେମାନ୍ସ ସ୍ପଷ୍ଟ କରିଛନ୍ତି। ଦୁଇଟି ଗ୍ରହର ଫଟୋଗ୍ରାଫ ସେମାନଙ୍କର ପ୍ରକୃତ ରଙ୍ଗକୁ ସଠିକ୍ ଭାବରେ ପ୍ରତିଫଳିତ କରୁନାହିଁ ବୋଲି ଅନୁସନ୍ଧାନର ନେତୃତ୍ୱ ନେଇଥିବା ଅକ୍ସଫୋର୍ଡ ୟୁନିଭର୍ସିଟିର ପ୍ରଫେସର ପ୍ରାକ୍ଟିକ ଇରୱାନୀଙ୍କ ଅନୁଯାୟୀ ଜ୍ୟୋତିର୍ବିଜ୍ଞାନୀମାନେ ବହୁ ପୂର୍ବରୁ ଜାଣିଥିବା ଦାବି କରିଛନ୍ତି। ନେପଚୁନ ଏବଂ ୟୁରାନସର ବାସ୍ତବ ରଙ୍ଗ ଏହି ଗ୍ରହର ପ୍ରକୃତ ପରିବେଶକୁ ବୁଝିବାରେ ଓ ତାହାର ପ୍ରକୃତ ତଥ୍ୟ ସମ୍ମୁଖକୁ ଆଣିବାରେ ସହାୟକ ହେବ। Bureau report, Nandighosh TV.